ଚାଲନ୍ତୁ, ନମସ୍କାର, welcome କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ହେଲା ତ, ବର୍ଷା ଆପଣମାନଙ୍କ ଆଡ଼େ କେମିତି କ'ଣ ହେଉଛି ବା ହେଉଥିଲା, କମେଣ୍ଟ ନିହାତି କରିବେ। ଆଉ ଯେମିତି ଆପଣମାନେ ଗଲା କାଲି ଦେଖିଛନ୍ତି, କିଛି ଜୁଏଲାରୀର ସପିଂର ବ୍ଲଗ୍ ଦେଖିଛନ୍ତି, ତ କେମିତି କ'ଣ ଲାଗିଲା ସେଇଟା ସମସ୍ତେ କମେଣ୍ଟ ବକ୍ସରେ ନିହାତି ଜଣେଇଲେ ମୁଁ ଖୁସି ହେବି। ଆଉ ରହିଲା, ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଥାଉ। ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ହିଁ ଲୋଡ଼ିଛି। ଯେତେବେଳେ ମୁଁ ଭିଡ଼ିଓ କରିଛି, ଯାହା ବି ହେଇଛି, ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ଲୋଡ଼ିଛି ମୁଁ। ବହୁତ ଜଣଙ୍କର ବହୁତ କିଛି କ୍ୱେଶ୍ଚିନ୍ ଥିଲା, ଯେମିତି ମୋତେ ଜଣେ କ୍ୱେଶ୍ଚିନ୍ କରିଛନ୍ତି, ନିହାତି ସେଇ ସବୁ ରିସେଣ୍ଟ କହି ଉତ୍ତର ଦେଇଦେବା କଥା, ରିପ୍ଲାଏ କରିବା କଥା କି ଗଲା କାଲି ଆମେ ଯେଉଁ ଜୁଏଲାରୀ କିଣିଥିଲୁ ତାର କାଲି କେତେ ପ୍ରାଇସ୍ ଥିଲା, ମାନେ ଗୋଲ୍ଡର। ଆକ୍ଚୁଆଲି କାଲି ଥିଲା ହେଲା 1,11,450, ଆଉ ଲାଲଚାନ୍ଦରେ 1540 ଥିଲା ମେକିଂ ଚାର୍ଜ। ହେଲା ତ, କାଲି ଏତିକି ଥିଲା, ଟିକେ କମିଛି, ସେଥିପାଇଁ କିଣା ହେଲା। ଆଉ ବାକି ରହିଲା, ମୋତେ ବହୁତ ଜଣ ପଚାରିଥିଲେ ମୋତେ, ଦିଦି ଆଉ ଆପଣ ବରାଳ ବାଲୁଙ୍କେଶ୍ୱରଙ୍କ ପାଖେ ମାନସିକ ପୁରା ହୁଏ କି କ'ଣ? ସେମାନଙ୍କ ପାଇଁ ମଧ୍ୟ ରିପ୍ଲାଏ କରି ରଖିବି। ଦେଖନ୍ତୁ, ମାନସିକ ପୁରା ହେବା ନ ହେବା ସେଇଟା ଆମ ଉପରେ ନିର୍ଭର କରେ, ଆମ ଭକ୍ତିଭାବ ଉପରେ ନିର୍ଭର କରେ, ଆମର ପ୍ରଭୁଙ୍କ ପ୍ରତି ଭଲ ପାଇବା ଉପରେ ନିର୍ଭର କରେ। ଆଉ ବରାଳ ବାଲୁଙ୍କେଶ୍ୱର ଜଣେ ପ୍ରତ୍ୟକ୍ଷ ଭଗବାନ ସିଏ। ଯେମିତି ବହୁ ଜଣ ବି ଆସିବେ, କହିବେ କି ସବୁ ମନ୍ଦିରରେ ଭଗବାନ ଅଛନ୍ତି। ହଁ, ସବୁ ମନ୍ଦିରରେ ଭଗବାନ ଅଛନ୍ତି, କିନ୍ତୁ ତାଙ୍କର ଡିପାର୍ଟମେଣ୍ଟ ଅଛି। ଯେମିତି ଆମେ ନର୍ମାଲି କେବେ କିଛି ଆମର ପ୍ରୋବ୍ଲେମ୍ ହେଲେ ଆମେ ଯେବେ ପୋଲିସ ଷ୍ଟେସନ ଯାଉ, ସେଠି ଯଦି ଆମ କଥା ନ ଶୁଣା ହୁଏ, ତା ଉପର ଅଥରିଟିକି ଯାଉ, ତା ଉପର ଅଥରିଟିକି ଯାଉ, ତା ଉପର ଅଥରିଟିକି ଯାଉ। ତ ସେମିତି ପ୍ରଭୁମାନଙ୍କର ବି ସେମିତି ଡିପାର୍ଟମେଣ୍ଟ ଥାଏ। ଆପଣମାନେ ଯଦି କେଉଁଠି ଅଭିଯୋଗ କଲେ ନ ମିଳିଲା, ତ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଗଲେ ସେଇଟା ପୁରା ହାଇ ଅଥରିଟି, ଯେଉଁଠି ଆପଣମାନଙ୍କୁ ଇନଷ୍ଟାଣ୍ଟ ନ୍ୟାୟ ମିଳେ। ହେଲା ତ, ଏଇଟା ସତ, ଏଇଟା ସତ, ଭାବନ୍ତୁନି କି ଥଟ୍ଟା ବୋଲି, ସତ ଏଇଟା। ହେଲା, କିନ୍ତୁ ଭଗବାନ ସବୁଠି ଅଛନ୍ତି। ଭଗବାନ ମନ୍ଦିରରେ ଖାଲି ଅଛନ୍ତି ସେଇଟା ନୁହେଁ, ଭଗବାନ ଚାରି ପାଖରେ ବି ଅଛନ୍ତି, ଆପଣମାନଙ୍କ ହୃଦୟରେ ଅଛନ୍ତି। ଆଉ ଆପଣଙ୍କ ପାଖେ ଭଗବାନ ଅଛନ୍ତି ବୋଲି ଆପଣମାନେ କେମିତି ଜାଣିବେ? ଯେତେବେଳେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ କେବଳ ଭଗବାନଙ୍କ ହିଁ ଚିନ୍ତନ ଆସୁଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଦୁଃଖ ଖାଲି ଆପଣ ତାଙ୍କୁ ଜଣାଉଥିବେ ଚିନ୍ତନ କରିକି, ତ ସେତେବେଳେ ଆପଣମାନେ ବୁଝିପାରିବେ ଆପଣମାନଙ୍କ ପାଖେ ଭଗବାନ ଅଛନ୍ତି। ନହେଲେ ଯେଉଁମାନଙ୍କୁ ଦେଖିବେ, ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ପଇସା, ଲକ୍ଷ ଲକ୍ଷ ଟଙ୍କା ପଇସା, ଧନ ସମ୍ପତ୍ତି ଥିବ, ଆଉ ସେମାନଙ୍କ ଦିନ ଗୁଡ଼ାକ ବି ବହୁତ ଖୁସିରେ ଆରମ୍ଭ ହେଉଥିବ, ସେମାନେ ଦୁଃଖ ବୋଲି କିଛି ବି ଜଣୁନଥିବେ, ଖାଇବେ ପିଇବେ ବିନ୍ଦାସ, ଆଜି ହୋଟେଲ ଯିବା, ଆଜି ରେଷ୍ଟୁରାଣ୍ଟ ଯିବା, ଆଜି ଇଆଡ଼େ ଯିବା, ଆଜି ସିଆଡ଼େ ଯିବା, ଆଜି ମଲ୍ ଯିବା, ବୁଲିବେ। ଆଉ ଆପଣମାନେ ଭାବନ୍ତି କି ହଁ, ତାଙ୍କ ପାଖେ ଲକ୍ଷ୍ମୀ ଅଛନ୍ତି ବୋଲି ସେ ଖୁସି ଅଛନ୍ତି। ନାହିଁ, ସେଇଟା ନୁହଁ। ଆକ୍ଚୁଆଲି ଭଗବାନ ଅଛନ୍ତି ବୋଲି ଆମେ ସେତେବେଳେ ଜାଣିପାରୁ ଯେତେବେଳେ ପ୍ରତ୍ୟେକ ଦୁଃଖ ସୁଖରେ ଭଗବାନଙ୍କ ଚିନ୍ତନ ଆସେ। ଗୋଟେ ସାଧାରଣ ଆଇସ୍କ୍ରିମ୍ଟେ ଖାଇଲା ବେଳେ ବି ଇଚ୍ଛା ହେଉଥାଏ, ମୁଣ୍ଡରେ ଲଗେଇକି ଖାଇବା ପାଇଁ ଇଚ୍ଛା ହୁଏ, ସେତେବେଳେ ଭାବିନେବେ ଆପଣଙ୍କ ପାଖେ ଭଗବାନ ଅଛନ୍ତି। ଆଉ ହଁ, ଯେତେବେଳେ ମଣିଷ ବହୁତ ଖୁସି ପାଏ ନା, ତାର ପୂର୍ବଜନ୍ମର କିଛି କର୍ମଫଳ ଥାଏ, ଆଉ ଯେଉଁଥିପାଇଁ କି ସେ ଖୁସି, ଦୁଃଖ, ସୁଖ, ଶାନ୍ତି ଅନୁଭବ କରେ। ଯେମିତିକି ଆପଣମାନେ ଦେଖନ୍ତି, ମୁଁ ମାକ୍ସିମମ୍ ଟାଇମ୍, ଆଗରୁ ତ ମୁଁ ବହୁତ ଖୁସି ଥିଲି ଯେତେବେଳେ ମୁଁ ନିଜେ ରୋଜଗାର କରୁନଥିଲି, ନିଜେ ମୁଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ଥିଲି, ଯେତେବେଳେ ଘରର ଏତେ ଦାୟିତ୍ୱ ମିଳିନଥିଲା, ସେତେବେଳେ ମୋ ଲାଇଫ୍କୁ ଆପଣମାନଙ୍କ ଆଗରେ ମୁଁ ଶୋ କରେଇଛି, ଦେଖେଇଛି କି ମୁଁ କେତେ ବିନ୍ଦାସ ଥିଲି, ମୁଁ କେତେ ଇଏ ଥିଲି। ବଟ୍ ଧୀରେ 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 ଧୀରେ, ଯେମିତି କୁହନ୍ତି ନା, କାନ୍ଧରେ ପଡ଼ିଲେ ସମସ୍ତେ ବଜେଇବେ, ତ ଧୀରେ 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 କେଉଁଠି ନା କେଉଁଠି ଭଗବାନ ଏତେ ମାନେ ପ୍ରେସର ଦେଲେ ଆଉ ଏତେ ଇଏ ହେଲେ କି ଯେଉଁଠିକି ମୁଁ ଭଗବାନଙ୍କ ଶରଣାଗତ ନେଇଗଲି ଆଉ ସବୁବେଳେ ଭଗବାନଙ୍କ ଉପରେ ସବୁ ଜିନିଷ ଛାଡ଼ିଦେଲି। ହେଲା, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଗବାନଙ୍କର ସତ୍ତା ଅନୁଭବ କରାଇବା ପାଇଁ କୁହେ। ମୁଁ ଚାହିଁଲେ ଆପଣମାନଙ୍କୁ ବହୁତ କିଛି ଅଲଗା ଆଡ଼େ ନେଇ କହିପାରନ୍ତି, କିନ୍ତୁ ମୁଁ କେବଳ ଭଗବାନଙ୍କ ସତ୍ତା ଏଇଥିପାଇଁ ଆପଣମାନଙ୍କୁ କୁହେ, ସିଏ ହିଁ ଶ୍ରେଷ୍ଠ ବନ୍ଧୁ, ସିଏ ହିଁ ଆମ ସାଥୀ। ସମସ୍ତେ ଦିନେ ପଳେଇବେ, ଏ ଟଙ୍କା ପଇସା ପଳେଇବ, ଏ ଭାବ ସମ୍ପର୍କ ପଳେଇବ, କିନ୍ତୁ ସିଏ ହିଁ ଥିବେ। ଏଇଟା ପୁରା ନିରାଟ ସତ୍ୟ, ଏଇଟା ମୋର ଅନୁଭବ। କେହି ବି ଆଜିକା ମୋର 4 ବର୍ଷ ତଳେ ବହୁତ ସାଙ୍ଗସାଥି ଥିଲେ, ଅଗଣିତ ସାଙ୍ଗସାଥି, ମାନେ ଫୋନ୍କୁ ଫୁର୍ସତ ହିଁ ହୁଏନି କଥା ହେବା ପାଇଁ। ବିଶ୍ୱାସ କରନ୍ତୁ, ମୋର ଗୋଟେ ମାନେ ଅତି ବେଶୀରେ ମୋ ଫୋନ୍କୁ ଏବେ ଦୁଇ ଚାରିଟା କଲ୍ ଆସୁଥିବ ନ ଆସୁଥିବ। ଆଉ ଏବେ ତ କାହା ସହିତ କଥା ହେବା ପାଇଁ ହିଁ ଇଚ୍ଛା ନାହିଁ। ବହୁତ ରେୟାର କଥା ହୁଏ ଏମିତି, ବହୁତ ରେୟାର ଲୋକଙ୍କ ସହିତ ମୁଁ ଥାଏ, ବହୁତ ରେୟାର ଲୋକଙ୍କ ସହିତ ମୋ ଦୁଃଖ ସୁଖ ମୁଁ ବାଣ୍ଟେ। ହେଲା, ଏଇଟା ହେଉଛି ସତ। ଆପଣମାନେ କ'ଣ ଭାବନ୍ତି ମୁଁ ଜାଣିନି, ବଟ୍ ମୋତେ ଅଯଥା କାହା ସହିତ ବସିକି କଥା ହେବାକୁ ଭଲ ଲାଗେନି।
ଅଯଥା ସମୟ ନଷ୍ଟ କରିବା ପାଇଁ ଭଲ ଲାଗେନି। ଯେତିକି ସମୟ ମୋତେ ଘରେ ରୁହେ ବା ଫ୍ରି ରୁହେ, ମୁଁ ମୋର ନାମ ଜପ କରେ ଆଉ ମୋ ପିଲାଙ୍କ ସହିତ କାଟେ, ଆଉ ରୋଷେଇ ବହୁତ କମ୍ କରେ, ଯେମିତି ଆପଣମାନଙ୍କୁ ମୁଁ କହିଛି। ହେଲା, ଚାଲନ୍ତୁ। ସକାଳୁ ତ ଆଜି ଗାଧେଇନି, ଡେରି ହେଲାଣି ବହୁତ। କାମ ଟିକେ ସାରିକି ଆସିଲି। ବର୍ଷା ପାଇଁ ଟିକେ କାମ ଆରମ୍ଭ ହେଇଥିଲା, ସଫାସଫି ଓଦା ଓଦି ହେଇଥିଲା ସବୁବେଳେ କରିକି ଆସିକି ଭିଡ଼ିଓ ପୋଷ୍ଟ କରିସାରିକି ଚାଲନ୍ତୁ ଏବେ ଗାଧେଇବା। ଗାଧେଇ ସାରିକି ତାପରେ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ମାନେ କ'ଣ ହେଇଛି ଲୋ? ଗିଲି ପୁଅ ମାରିକି ମୋ ମୁହଁ, ପୁଅ ମୋ ମୁହଁ ଫଟେଇ ଦେଖ। କୋଉଠା ଦେଖ, କୋଉଠି ମାରିଲା ଦେଖି। ଏଲୋ ହେଲୋ, କାନ ଫାନ ବାଲି ହେଇଯାଇଛି ସତରେ ଲୋ ମୋ ପୁଅର। କିଏ ଗିଲି ପୁଅ ମାରିଛି? କ'ଣ କଲା? ହଁ, ଠେଲିଦେଲା। ତ ବ୍ୟସ୍ତ କାହିଁ ହଉଛି? ମୁଁ ଦାଣ୍ଡକୁ ଯାଉଛି ଏନା, ରହ, ସେ ଟୋକାକୁ ଦଉଛି। ଭଲ, ସକାଳୁ କେତେ ଥର ଆଜି ରୁଷିଛି କେଜାଣି। ମୁଁ ତୋତେ ଜନ୍ମ କରିକି ବହୁତ ଖୁସି। ତୁ ମୋତେ ବୋଉ ଭଳିଆ ପାଇକି ବହୁତ ଖୁସି ନା? ହଁ ହଁ, ଗିଲି ପୁଅକୁ ବାଡ଼େଇକି ଆଇଲେ ତୁ ଖୁସି ହବୁ? ହଁ ହଁ କରେ, ହଁ କରୁନୁ, ଯିବି ତା ପାଖକୁ। ହଁ କରେ, ଗିଲି ପୁଅକୁ ବାଡ଼େଇଲେ ତୁ ଖୁସି ହବୁ ତ? ହଉ, ଚା ଚା, ବାଡ଼େଇକି ଆସିବା, ଚା ଚାଉନୁ। ଏ ଚାଇଲା ଚାଇଲା ଲୋ ଚାଇଲା।
ସେ ଯୋଉ ତମ ପାଖକୁ ହେଇଛି ମାଡ଼ ଗୋଡି ଉପରେ ହେଲେ ତମେ ଯାଅ ନା।
ମାଡ଼ ଗୋଡ଼ି କରିବି ମୁଁ? ମାଡ଼ ଗୋଡ଼ି କରିକି ଆସିବା। ତୁ ତ କୋଉଥିରେ ବାଡ଼େଇବୁ? କୋଉଥିରେ ବାଡ଼େଇବା? ଗିଲି ପୁଅ କୋଉଠି ମାରିଲା? ମମି, ମୋ ପିଲାକୁ ମାରିକି ମୁଣ୍ଡ ଫଟେଇ ଦେଇଛି। ଘର ଭଙ୍ଗାଟା ଲୋ ଏଇଟା। ଚା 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 ଚା, ଚାଇଲୁ, ଚାଲୁ ଚାଲୁ, ଚା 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 ଚା। ଗୋଟେ ପିଙ୍କ କଲର ମନ୍ଦାର ଫୁଟିଛି, ନିଏ। ତ ସେଦିନ ସେ ଫୁଲ ଗଛ ଖୋର୍ଦ୍ଧାରୁ କିଣିକି ଆଣିଥିଲି, ଦେଖୁଛନ୍ତି, ମାର୍ଗଶିର ମାସ ପାଇଁ। ଆଉ ଏଠି ତ ଫୁଲ ଗଛ ଲାଗିଥିଲା। ଜଣେ ଭାଇନାଙ୍କୁ କହିଛି ଆସି ଟିକେ ଭିତରେ ସଫା କରିବାକୁ, ଟିକେ କରିଦେଉନାହାନ୍ତି। ଆମର ପିଙ୍କ କଲର୍ ମନ୍ଦାର ଫୁଟିଛି। ସବୁଦିନ ଧଳା ଧଳା ଫୁଟେ, ଆଜି ପିଙ୍କ କଲର୍ ମନ୍ଦାର ଫୁଟିଛି, ଖୁସି ଲାଗୁଛି। ନେଇଯା ତୋଳିକି। ଏ ବୋଉ, ମରିଗଲି ମୁଁ, କାନ୍ଦିଲାଣି ସେ ବାବୁ ପାଇଁ। ଚାଲିକି ଯିବି ମୁଁ, ଏତେ ବାଟ ଚାଲିକି ଯାଇପାରିବିନି। ମୋତେ ଟିକେ ସ୍କୁଲଟେ, ମୁଁ କହିଲି ରହ ଟିକେ, ପୁଅର ଟିଫିନ୍ ଦେବି, ତ ଫିସ୍ଟା ଦେଇକି ଆସି ଟିକେ ରହିତା, ମୋର ଡେରି ହେଇଯାଉଛି। ପିଲାଟା ଯେମିତି ଏକୁଟିଆ ମୋର ଖାଲି ଭାରି ଟେନସନ୍ ଲାଗୁଛି। ସେ ଦଉନାହାନ୍ତି। ଆଇଲୁ ଆଇଲୁ, କୁଆଡ଼େ ଗଲୁ? ଲୁଚିନ୍ତି ପୁରା ଏଠି କୋଉଠି, ଲାଜ ମାଡ଼ିବ ବୋଲି। ଆସ। ତ ଏତେ ତରତର କଲେ ରସିଦ ବି ମୁଁ ଆଣିପାରିଲିନି। ମୁଁ କହିଲି ପୁଅ ସାଙ୍ଗେ ଦେଇଦେବି। ତ ଚାଲନ୍ତୁ, ପୁଅର ସ୍କୁଲ ଫିସ୍ ଦେଲି, ତା ରସିଦ ଆଣିପାରିଲିନି। ଭାଇନା ଏତେ ତରତର କଲେ ଫୋନ୍ କରିକି, ହେଲା, କହିଲେ ଆସିବୁ ଯଦି ଆସ ନା, ମୁଁ ତ ଛାଡ଼ିକି ପଳେଇବି। ମୁଁ କହିଲି ଆରେ ତମେ ଆସୁନ ସ୍କୁଲ ଭିତରକୁ। ମୁଁ ଯିବିନି, ମୋତେ ଲାଜ ମାଡ଼ିବ। ବିଲକୁଲ କେତେବେଳେ ପିଲାର ସ୍କୁଲ ଭିତରକୁ ଯିବା, ପିଲା କ'ଣ ପଢ଼ୁଛି ନା ପଢ଼ୁଛି କିଛି ବୁଝିନି, ଖାଲି ଲାଜ ମାଡ଼ୁଛି ମୋତେ, ମୁଁ ଯିବିନି। ତୁ ଲୁଚିକି ବଇଥିଲେ, ଦେଖିଲେନି ଆପଣମାନେ, ସେଠି ଲୁଚିକି ବସିଥିଲେ। ହେଲା, ତ ରସିଦଟା ଆଣିପାରିଲିନି। ମୁଁ ସାର୍ଙ୍କୁ କହିଥିଲି, ସାର୍ ଟିକେ ଦେଇଦେବେ ବାବୁ ସହିତ ରସିଦଟା। ହେଲା, ତେମିତି ହେଇକି ଚାଲନ୍ତୁ, ଏଇ ଗୋଟେ ଟେନସନ୍ ଗଲା। ତାର ସ୍କୁଲ ଫିସ୍ ଦିଆ ହେଇଗଲା, ଟିଫିନ୍ ବି ଦେଇଦେଲି। ଏବେ ଯିବି, ମୋର ଘରେ କ'ଣ କାମ ଅଛି ଦେଖିବା। ତ ଚାଲନ୍ତୁ, ଗାଧେଇକି ଆସିଲି, ହେଲେ ଟିକେ ମନଟା ସାଙ୍ଗେ ସାଙ୍ଗେ ଅପସେଟ୍ ହେଇଗଲା। ଆକ୍ଚୁଆଲି ଆପଣମାନେ ଦେଖିଥିବେ ଆମର ଯେଉଁ ଗାଈଟା ଥିଲା, ତ ମୋତେ ଯେମିତି ଆଗରୁ ବହୁତ ଜଣ ବି କମେଣ୍ଟ କରୁଥିଲେ, ଗାଈକି ଭଲସେ ଖାଇବାକୁ ଦେଉନ, ସିଏ ଏମିତି ହେଇଗଲାଣି, ସେମିତି ହେଇଗଲାଣି। ନାଇଁ, ଆକ୍ଚୁଆଲି ସେ ଆସିକି 15-20 ବର୍ଷର ଗାଈ ହେଲାଣି, ମାନେ ହଁ, ମୋ ବାହାଘର ବର୍ଷ ବୋଧେ ସେ କିଣା ହେଇଥିଲା। ହେଲା, ତ ସେତେବେଳେ ବୟସ୍କ ହେଇଗଲାଣି। ତ ତା ଦେହ ପା ଏବେ ମିନିମମ୍ 5-7 ମାସ, 10 ମାସ ହେଲା ଜମା ଭଲ ରହୁନି, ମାନେ ଜମା ସେ ଖାଉ ହିଁ ନାହିଁ। ଖାଲି ଦିନ ରାତି ତାର ମାନେ ପାଣିଆ ଝାଡ଼ା, ଏମିତି ପତଳା ଝାଡ଼ା ଟାଇପ୍ର ସବୁବେଳେ ହେଉଛି। ଆଉ ଯେଉଁଥିପାଇଁ କି ସେ ବୟସ୍କ ହେଇଗଲାଣି ନା। ତ ଯେବେ ତାକୁ ମଝିରେ ସମସ୍ତେ ବିକିବା ପାଇଁ କହିଥିଲେ, ଆମେ କେହି ମନା କଲୁ, ନାହିଁ, ଆମ ଘରର ସେ ଲକ୍ଷ୍ମୀ ଗାଈ ଥିଲା, ତ ସେଥିପାଇଁ ଆମେ ତାକୁ ଆଉ ଅନ୍ୟ କାହାକୁ ନ ଦେଇକି, ମୁଁ କହିଲି ବୟସ୍କ ହେଲା ପରେ ବି ତାକୁ ଏଇଠି ରଖିବ। ତ ଆଜି ତାର ଦେହଟା ମାନେ ହଠାତ୍ ଖରାପ ହେଇ, ତା ଦେହ ତ ଏମିତି ଖରାପ ହୁଏ ସବୁବେଳେ, ଡକ୍ଟରଙ୍କୁ ଦେଖା ହୁଏ। ଆଜି ଖରାପ ହେଇଛି, ମାନେ ସକାଳୁ ପଡ଼ିଛି ପୁରା ସେମିତି ଗୁହାଳ ଘରେ କେମିତି ଯାଇକି ତାକୁ ବି ସମସ୍ତେ ଆମେ ଦେଖା ଦେଖି କରିକି ଆସିଲୁ। ହେଲେ ବି ଯାଉଛି ଟିକେ ଡକ୍ଟରଙ୍କୁ ଫୋନ୍ କରି ଦେଖେଇଦେବି। ଭାଇନାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଡକ୍ଟରଙ୍କୁ ଡାକିବା। ଭାଇନା କହିଲେ ସେ ତ ବୟସ୍କ ହେଲାଣି, କ'ଣ କରିବା କ'ଣ ନାହିଁ। ମୁଁ କହିଲି ହଉ, ଡାକିଦେବା, ଟିକେ ଦେଖେଇଦେବା। ଝିଅ ନମ୍ବର ଅଛି, ଅନ୍ୟ ରଖିଛି ବା। ଦାଦାଙ୍କୁ ଫୋନ୍ କଲି, କାହିଁ ଉଠଉନାହାନ୍ତି। ଡାକିଦେବା ଟିକେ ନା, ଦେଖିବା କ'ଣ ହେଉଛି ତାର। କ'ଣ କହୁଛୁ, ଡାକିବାନି? ତଥାପି ଟିକେ ଦେଖେଇ ଦିଅନ୍ତେ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଖାଲି ସିନ୍ଦୁର ଟିକେ ଲଗେଇକି ଆସେ। ତାଙ୍କ ଦାଦାଙ୍କ ଘରକୁ ଯାଇକି ନମ୍ବରଟା ଆଣିବି ଡକ୍ଟରଙ୍କର, ଆଣିଲେ ଟିକେ ଦେଖେଇଦେବା, ଭଲ ଲାଗିବ। ଦାଦା ଫୋନ୍ କଲେ। ଡକ୍ଟରଙ୍କ ନମ୍ବର ରଖିଛୁ?
ଆଣୁନୁ ଟିକେ, ଆଣେ, ଫୋନ୍ କରିବା। ଆଇଲେ ହିଁ ଡାକିଥିଲି ଆ। ଆସୁନ।
ଆସୁନ। ଆସୁନ।
କି ଅଧା ବୁଢ଼ା। ତମ ନା 10 ଥର କହିଲେ, ଡାକୁନୁ ତାଙ୍କୁ। ଚାଲନ୍ତୁ, ଖରା ମୁହଁ ଟିକେ ହେଲାଣି ହେଲା। ତ ଡକ୍ଟରଙ୍କୁ ମିନିମମ୍ 20ରୁ 30 ଥର ଫୋନ୍ ଲଗେଇଲେଣି, ଡକ୍ଟର ଜମା ଫୋନ୍ ଉଠାଉନାହାନ୍ତି। କ'ଣ କରିବି, କୁଆଡ଼େ ଯିବି? ଗାଈ ରହୁଛି ପୁରା ଛୋଟ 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 ହେଇଯାଉଛି ପୁରା, ଭଲ ଲାଗୁନି କିଛି। ତ ଯେମିତି ଆପଣମାନେ ଦେଖିଥିବେ, ସକାଳେ କହିଛି ଆପଣମାନଙ୍କୁ କି ଗାଈର ଦେହଟା ଭଲ ନଥିଲା। ଆଉ ତାପରେ ବିଶ୍ୱାସ କରନ୍ତୁ, ମୁଁ ଜମା ବି ବ୍ଲଗ୍ ବନେଇ ପାରିନଥିଲି। ମନ ତ ଜମା ଭଲ ଲାଗିଲାନି। ଗାଈ ଯେହେତୁ ଏଜେଡ଼ ହେଇଗଲାଣି, ତ ସେ ପଡ଼ିଛି ଆକ୍ଚୁଆଲି। ତ ତା ପାଖରେ ଦିନ ସାରା ଏମିତି ତାକୁ ଯାଇ 50 ଥର ଖାଲି ଦେଖା ଇଏ କର, କ'ଣ ହେଉଛି, ଡକ୍ଟରଙ୍କୁ ଫୋନ୍ କରିବା, ଏମିତି ହେଇକି ପୁରା ବ୍ୟସ୍ତତା ଭିତରେ ପଳେଇଲା ଟୋଟାଲ୍। ମାନେ ମନ ହିଁ ଭଲ ନାହିଁ କାଲି ଦିନ ଯାକ। ତେଣୁ ତାପରେ ସନ୍ଧ୍ୟାବେଳକୁ ସେଠୁ ମୋତେ ମମି ଫୋନ୍ କରିଥିଲା, କହିଲା, ଝିଅ, ଆଜି ଟ୍ୱିଙ୍କଲର ଜନ୍ମଦିନ ହେଲା, ଟ୍ୱିଙ୍କଲର ଜନ୍ମଦିନ। ମୁଁ କହିଲି, ଆରେ ମୋତେ ତ କେହି କହିନ, ମୁଁ ତାକୁ ୱିଶ୍ ବି କରିନି କି ଗୋଟେ ଷ୍ଟାଟସ୍ ବି ଲଗେଇ ପାରିଲିନି। ରାତି ସେତେବେଳକୁ 10:30 ହେଇଯାଇଥିଲା। ଆଉ ତାପରେ ସେଠୁ ମୁଁ କହିଲି, ହଉ, ଟିକେ କିଛି ଭିଡ଼ିଓ ଯଦି ରଖିଛ ତ ଟିକେ ପଠାଅ। ଆଉ ମୁଁ ୱିଶ୍ ନ କଲେ ପାରିଲେ ନାହିଁ, ମୋ ୟୁଟ୍ୟୁବ୍ ପରିବାର ଅଛନ୍ତି ଯେଉଁମାନେ ୱିଶ୍ରେ ପୁରା ଟ୍ୱିଙ୍କଲକୁ ପୋତି ପକାଇବେ ହେଲା। ତ ସେଥିପାଇଁ ଆପଣମାନଙ୍କୁ ତାର କେକ୍ କଟିଂର ଭିଡ଼ିଓ କିଛି ଦେଇଛି। ହଁ, ବହୁ ଜଣେ ପଚାରିବେ, ମାନସ ଭାଇ ସାୟଦ ଆସିନି। ନାହିଁ, ସେ ଆସିବ ବୋଲି ଥିଲା, କିନ୍ତୁ ହଠାତ୍ ତାର ଅଫିସରେ କିଛି କାମ ପଡ଼ିଲା, ଯେଉଁଥିପାଇଁ କି ପୁଣି ଫୋନ୍ କଲା ମମିକି, କହିଲା, ମମି, ଆଉ ମୁଁ ଯାଇପାରିବିନି, ଆଉ ତୁ ତାର ଟିକେ କଟାକଟି କରିଦେ। ଆଉ ସବୁଠୁ ବଡ଼ କଥା, ମୋ ମମି ହେଲା ଏମିତି ଗୋଟେ ଶାଶୁ, କିଛି ସ୍ୱାମୀର ଆବଶ୍ୟକତା ସେଠି ନାହିଁ, କାହିଁକିନା ସେ ତା ବୋହୂକୁ ଏତେ ସ୍ନେହ ଦେଉଛି। ସେଇ ଯଦି ଉପରବାଲା ଭଗବାନ ଥିବେ ନା, ସେ ଦେଖୁଥିବେ ସେ କେମିତି ତା ବୋହୂକୁ ଚଳଉଛି, କେମିତି ତା ବୋହୂକୁ ରଖିଛି। ମାନେ ମୋତେ ତ ମୋ ମମି ଯେତେବେଳେ କହେ ଝିଅ ପାଇଁ ବୋଲି, ସମସ୍ତେ ତାକୁ ପଚାରନ୍ତି, ଲିଜା ଆସିଛି କି? ମୋ ମମି କହିବ, ନାଇଁ, ମୋ ବୋହୂକୁ ମୋ ଝିଅ ଡାକୁଛି। ତା ଭଳିଆ ମା ସତରେ ଏଇ ଜଗତରେ ମିଳିବା ବହୁତ କଷ୍ଟ। ମୋ ବହୁତ ଭଲ ମମି ମୋର ସେ ଗୋଟେ। ତ ଯେମିତି ଆପଣମାନେ ଦେଖିଲେ କି ଟ୍ୱିଙ୍କଲର ବର୍ଥଡେ ଭିଡ଼ିଓର କ୍ଲିପ୍ କିଛି ଆପଣମାନଙ୍କୁ ଦେଇଛି। ମାନେ ବିଶ୍ୱାସ କରନ୍ତୁ, ମୁଁ ଟୋଟାଲ୍ ଜାଣିନି ଆଜି ତାର ବର୍ଥଡେ ବୋଲିକା। ଆଉ ମୁଁ ରାତି 11ଟା, 10ଟା ଭିତରେ ଯେତେବେଳେ ମାନେ ମମି ମୋତେ ଭିଡ଼ିଓ କରିଥିଲେ, ମୁଁ ତାର ଜନ୍ମଦିନ ଆଜି, ମୁଁ ଜାଣିନି ଟୋଟାଲ୍। ତ ୱିଶ୍ ତ ମୁଁ ଏମିତି ଆକ୍ଚୁଆଲି ମୋ ନିଜର ଲୋକମାନଙ୍କୁ କେବେ ୱିଶ୍ କରେନି, ମୋତେ ଭଲ ଲାଗେନି। ବାକି ଷ୍ଟାଟସ୍ ଦେଇଥିଲି କେବଳ ତାର ରାତି 10ଟା 11ଟା ବେଳକୁ ଦେଇଥିଲି। ଆଉ ତା ଜନ୍ମଦିନଟା ନିହାତି ତାକୁ ୱିଶ୍ କରିବାର ଥିଲା, କିନ୍ତୁ ମୋର ଟୋଟାଲ୍ ମନେ ନାହିଁ, ମୋତେ କେହି ମାନେ କହିବି ନାହାନ୍ତି। ଆଉ ତା ସହିତ ମୁଁ ମୋର ଘର ସହିତ ଏତେ ଲେନଦେନ ନାହିଁ, ଘରକୁ ଏତେ ଫୋନ୍ ଫାନ୍ କରିବା, ଘରର ଛୋଟ ଛୋଟ ଜିନିଷ କିଛି ବୁଝିବା ସେ ନାହିଁ। ଯେବେ କିଛି ଘରର ପ୍ରୋବ୍ଲେମ୍, ବଡ଼ ବଡ଼ ପ୍ରୋବ୍ଲେମ୍ ହୁଏ, ଯେଉଁଟା ସର୍ଟ ଆଉଟ୍ ନ ହୁଏ, ମୁଁ ଆପେ ସେଇଟା ମମି ମୋତେ କହିବ, ଝିଅ, ଏଇଟା ଏମିତି ହେଇଛି, କେମିତି କ'ଣ କରିବା, ତାପରେ ମୁଁ ସେଥିରେ ଇଣ୍ଟରଫିୟର କରେ। ଅଦରୱାଇଜ୍ ମୁଁ ଘର କଥାରେ କୌଣସି କଥା ବୁଝେନି, କିଛି ନାହିଁ ହେଲା। ବାସ୍, ଯେବେ ବି ଟ୍ୱିଙ୍କଲକି ଫୋନ୍ କରେ, ତୁ ଭଲ ଅଛୁ ନା ନାହିଁ, ତୋ ଦେହ ଭଲ ଅଛି ନା ନାହିଁ ଘରେ ମମି, ବାସ୍ ଏତିକି। ଆଉ ନିହାତି ତାକୁ ସମସ୍ତେ ଆମମାନେ ମିଶିକି ହାପି ବର୍ଥଡେ କହିବା। ଆପଣମାନେ ନିହାତି କହିବେ, ଆପଣମାନେ ତ ତାକୁ ବେଶ ଭଲ ପାଇବା ଦିଅନ୍ତି। ଆଉ ବର୍ଥଡେ ୱିଶ୍ କରିବା ଗୋଟେ କିଛି ଗୋଟେ ବଡ଼ କଥା ନୁହେଁ, ବାସ୍ ଆପଣମାନଙ୍କର ବ୍ଲେସିଂ ତାପରେ ସବୁବେଳେ ଥାଉ। ଆଉ ହାପି ବର୍ଥଡେ ଟୁଇନା ହେଲା, ଟୁଇନା ଡାକେ ତାକୁ, ଆକ୍ଚୁଆଲି ଲିପା ଡାକେ, ସାନ ଦିଦି ଡାକେ। ଆଉ ବହୁତ ଭଲରେ ଥା ତୁ, ସବୁବେଳେ ଖୁସିରେ ରହ। ଯେଉଁ ଘରକୁ ବୋହୂ ହେଇକି ଯାଇଛୁ, ସେ ଘରର ନାଁ ଉଜ୍ଜଳ କରେ, ସେ ଘରେ ସମସ୍ତଙ୍କ ମନ ନେଇକି ଚଳେ। ଆଉ ବାକି ଆଉ ସବୁ ଭଗବାନଙ୍କ ଇଚ୍ଛା। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବହୁତ ଭଲରେ ରହୁ ଆଉ ଭଲରେ ଥା। ଆପଣମାନେ ବି ଟ୍ୱିଙ୍କଲ୍ ଭାଉଜକୁ ୱିଶ୍ କରିଦେବେ। ମୁଁ ତାକୁ ତାପରେ ରାତିରେ ଫୋନ୍ କରିକି, ଏବେ ତାକୁ ଫୋନ୍ କରିକି ତାକୁ ବି କହିଲି କି ନା ଦିଦି, ମୁଁ ତ କାହାକୁ କହିନି, ତ ତୁମେ କେମିତି ଜାଣିବ ହେଲା। ତ ଏମିତି ହେଇକି ଆଉ ବାକି ରହିଲା, ଯଦି ଆପଣମାନେ ହିଁ ତ ଦେଖିଛନ୍ତି, ମାନେ ତା ବାହାଘରର ଜର୍ଣ୍ଣି ମୁଁ ଆପଣମାନଙ୍କ ଆଗରେ ଭିଡ଼ିଓରେ ସବୁ ସେୟାର କରିଥିଲି। ଯେମିତି ଆପଣମାନଙ୍କ ଭଲ ପାଇବାରୁ ତାକୁ ଭାଉଜ କରିକି ମୁଁ ଏଇଥିରୁ ହିଁ ପାଇଛି ହେଲା। ଏତିକି କହିବି, ବହୁତ ଜଣ ଏମିତି ପଚାରିଛନ୍ତି ଦିଦି, ପର୍ସନାଲି ଯେଉଁମାନେ ମେସେଜ୍ କରନ୍ତି, ଦିଦି ଆଉ ଟ୍ୱିଙ୍କଲ୍ ଭାଉଜ ଆକ୍ଚୁଆଲି କେମିତି, ମୋତେ ଇନଷ୍ଟାଗ୍ରାମରେ ବି ବହୁତ ସାରା ମେସେଜ୍ ଆସେ। ବହୁତ ଭଲ ହେଲା, ବହୁତ ଭଲ। ଆଉ ଆଶା ରଖିଛି କି ଆଗାମୀ ଦିନରେ ସେ ମଧ୍ୟ ଭଲ ବୋହୂଟେ ହେଇପାରିବ। ଆଉ ସବୁବେଳେ ଗୋଟେ କଥା, ଆମେ ମାନେ ଯେଉଁମାନେ ବୋହୂ ହେଇକି ଆସିଛନ୍ତି, ଆମେ ସବୁବେଳେ ଗୋଟେ କଥା ମନେ ରଖିବା ଦରକାର। ଶାଶୁଘର ଲାଇଫ୍ ଗୋଟେ ପାର୍ଟ କରିବେ, ବାପଘର ଲାଇଫ୍ ଗୋଟେ ପାର୍ଟ କରିବେ। ଶାଶୁଘର ବାପଘର କଥା ଶାଶୁଘରେ କହିବେନି। ଆଉ ବିଶେଷ କରି ଶାଶୁଘର କଥା କିଛି ବାପଘରେ ଆମେମାନେ ସେୟାର କରିବା କଥା ନୁହେଁ।
ହେଲା, ଯଦି ସେତିକି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆମେ ସେୟାର କରିବା। ନହେଲେ ଆମ ଶାଶୁ, ଆମ ଶ୍ୱଶୁର, ଆମ ବାପା ମା, ଆମର ସମସ୍ତେ ଆମେ କେମିତି ସେଟାକୁ ମ୍ୟାନେଜ୍ କରିବା, ସେଟା ଚଳିବା ଦରକାର। ଛୋଟ ଛୋଟ କଥାରେ ବାପା ମା ଘର, ବାପ ଘରକୁ ଇଣ୍ଟରଫିୟର କରିବା କଥା ନୁହଁ। କାହିଁକିନା କ'ଣ ହୁଏ ନା, ଯେତେବେଳେ କୌଣସି ଜିନିଷରେ ତୃତୀୟ ଜଣ କିଏ ଆସନ୍ତି ନା, ବିଗିଡ଼ିଯାଏ। ଯେହେତୁ ତାଙ୍କର ବି ଝିଅ, ତ ସେଇଟା ଲାଗେ। ଏଇ ଜିନିଷଟା ମୁଁ ଏଇଥିପାଇଁ କୁହେ କି ମୁଁ ମୋ ଘରର କୌଣସି କଥା ମୋ ମମିକି ଇଣ୍ଟରଫିୟର କରେ ନାହିଁ, କୌଣସି ଜିନିଷ ନାହିଁ। ଆଉ ଯଦିଓ ମୁଁ କେବେ ବି ହଠାତ୍, ଯେମିତି ଆପଣ ଦେଖିଛନ୍ତି, ଘରେ ଯାଇକି ପହଞ୍ଚେ, ମୋ ମମି ମୋତେ ପଚାରିବ, ଅମିୟ ସହିତ କିଛି ଝଗଡ଼ା ହେଇଛି ଆସିଛି, କାହିଁ କିଛି ଜଣେଇନୁ ତ ଆସିବୁ ବୋଲି। ମୋତେ ବହୁତ ଖୁସି ଲାଗେ ସେତେବେଳେ କି ମୋ ମମି ଏଇ ଛୋଟ ଛୋଟ ଜିନିଷର ବି ଖିଆଲ ରଖି କିଛି ଝଗଡ଼ା ଫଗଡ଼ା କରିକି ଆସିନି। ତ ଯଦି କହିବି ଝଗଡ଼ା କରିକି ଆସିଛି, ମୋ ମମି ବିଶ୍ୱାସ କରନ୍ତୁ, ଏଇ ଡେଣା ଧରିକି ମୋତେ ନେଇ ଛାଡ଼ି ଆସିବ, ପୁଣି ଏଇଠି ଆଣି ଛାଡ଼ିଦେବ। କାହିଁକିନା ସେଇ ସଂସ୍କାର ସେ ଦେଇଛି। ଆଉ ସବୁ ମାଆମାନଙ୍କୁ ମଧ୍ୟ କହିବି କି ଏମିତି ସଂସ୍କାର ରଖନ୍ତୁ। ଆଉ ଯଦି ମୋ ମମି ଭଳିଆ ଆପଣ ହେଇପାରିବେ, ତାହେଲେ ଆପଣମାନଙ୍କର ଘରର ଝିଅ ବି ମୋ ଭଳିଆ ହେଇପାରିବେ। କାହିଁକିନା ସେଇ ଆକଟ, ସେଇ ମାଡ଼। ମୁଁ କାଲି ଯେତେବେଳେ ବି ଟ୍ୱିଙ୍କଲର ବର୍ଥଡ଼େ ଥିଲା, ମୁଁ ଟ୍ୱିଙ୍କଲକୁ ୱିଶ୍ କରିଛି ବହୁତ କମ୍, ଆଉ ମୋ ମମିର ଆପ୍ରିସିଏଟ୍ କରିଛି ବହୁତ ବେଶୀ ଷ୍ଟାଟସ୍ରେ। ମୁଁ ଷ୍ଟାଟସ୍ ଦେଇଥିଲି କି ତୁ ଗୋଟେ ଭଲ ମା, ତୁ ଗୋଟେ ଭଲ ଶାଶୁ। ତୋ ଆକଟ ହୁଏତ ବହୁତ କଷ୍ଟଦାୟକ ଥିଲା ସେତେବେଳେ, କିନ୍ତୁ ତୋର ସେଇ ଆକଟ ଆଜି ଶାଶୁଘରେ ବଞ୍ଚିବା ପାଇଁ, ଚଳିବା ପାଇଁ କେମିତି ଦରକାର, ସେଇଟା ଆମେ ଶିଖିଛୁ ଆଉ କରୁଛୁ ମଧ୍ୟ। ବାସ୍, ତୁ ଏମିତି ସବୁବେଳେ ମମି ସୁସ୍ଥ ଥା ଆଉ ତୋ ବୋଉ ସହିତ ଭଲରେ ଥା। ଏମିତି ବହୁତ କିଛି ମୁଁ ଲେଖେ ତା ପାଇଁ। ଆଉ ମୁଁ କହି ରଖିବି, ମୋ ମମିର କଥା ଟିକେ ବହୁତ ଟାଣ, କିନ୍ତୁ ବହୁତ ଫାଇଦା ଲାଭଦାୟକ। ସେତେବେଳେ ମୁଁ ତ ନିଜେ ମୋ ମମି ଯେତେବେଳେ ମୋତେ ବାଡ଼ାଏ, ମୁଁ କହେ ମୋ ମମି ମରିଯାଆନ୍ତା କି, ରାଗରେ କୁହେ। କିନ୍ତୁ ଏବେ ଯଦି ସେଇ କଥାଟା ମୋ ମନକୁ କେବେ ଆସେ, ମୁଁ କାନ୍ଦି ପକାଏ। ଯଦି ମୋ ମମିର କେବେ କିଛି ହେଇଯାଏ, ମୁଁ କେମିତି ବଞ୍ଚିବି? ମୋର ତା ସହିତ ଏତେ କଥାବାର୍ତ୍ତା ନାହିଁ, ଫିର୍ ବି ପ୍ରତ୍ୟେକଟି ଜିନିଷ ମୋତେ ତାଠୁ ଶିଖିବା ପାଇଁ ମିଳେ। ପ୍ରତ୍ୟେକଟି ଜିନିଷ ମୁଁ ତାକୁ ଅନୁସରଣ କରେ। ମୋ ମା କେମିତି ଘର ଚଳାଉଛି, ମୋ ମା କେମିତି ଚଳଉଛି ସମସ୍ତଙ୍କୁ, ମୋ ମା କେମିତି କହିକି ସମସ୍ତଙ୍କୁ କ୍ୟାପଚର୍ କରି ବନ୍ଧୁବାନ୍ଧବଙ୍କୁ ରଖୁଛି, ତ ସବୁ ଜିନିଷ ମୁଁ ତାଠୁ ନୋଟିସ୍ କରେ, ସାଇଲେଣ୍ଟଲି ନୋଟିସ୍ କରେ। କାହିଁକିନା ଆମେମାନେ ବାପା ମା ଆମର ଯେମିତି ହେଇଥାନ୍ତି ନା, ଆମେ ସେମିତି ହିଁ ତାଙ୍କଠୁ ଶିଖୁ, ହେଲା। ତେଣୁ ବାସ୍, ଟ୍ୱିଙ୍କଲକି ମଧ୍ୟ ଭିଡ଼ିଓ ଜରିଆରେ କହି ରଖିବି, ମୁଁ ଏମିତି ନଣନ୍ଦ ନୁହେଁ ଯେ କିଛି ବଡ଼ ଗିଫ୍ଟ ତୋତେ ଦେଇପାରିବି। ମୁଁ ଏମିତି ନଣନ୍ଦ ନୁହେଁ ଯେ ତୋତେ କିଛି ମାଗିବି, ଏଇଟା ଦେ, ସେଇଟା ଦେ। ମୁଁ ବାସ୍ ଏମିତି ଗୋଟେ ନଣନ୍ଦ, ତୋତେ ସବୁବେଳେ ଶିଖେଇ ପାରିବି କି ତୁ କେମିତି ଭଲରେ ଘର ସଂସାର କରିକି, ଭଲରେ ମୋ ଭାଇ ସହିତ ସଂସାର କରିକି ଥା ଆଉ ମୋ ପରିବାରକୁ ହ୍ୟାଣ୍ଡେଲ୍ କରୁଥା। ଆଉ ଯେତେବେଳେ ଆମେ ତୋ ଦୁଆର ଯାଇକି ପହଞ୍ଚିଯିବୁ, ଆମକୁ ଟିକେ ତୋରାଣୀ ପାଣି, ଶାଗ ଟିକେ ବାଢ଼ିଦେଲେ ଆମେ ଭାଇ ଶାନ୍ତି। ଆମର କିଛି ଦରକାର ନାହିଁ। ଆମ ବାପା ମା ଆମକୁ ବହୁତ ଭଲରେ ଦେଇଛନ୍ତି ଆଉ ବହୁତ ଭଲରେ ଖୁସିରେ ମଧ୍ୟ ଆମେମାନେ ଅଛୁ, ହେଲା। ସବୁବେଳେ ଭଲରେ ଥା ଆଉ ସବୁବେଳେ ପଜିଟିଭ୍ ଥା। ତ ନିହାତି ସମସ୍ତେ ଆମେମାନେ ମିଶିକି ଟ୍ୱିଙ୍କଲ୍ ଭାଉଜକୁ ହାପି ବର୍ଥଡେ ୱିଶ୍ କରିଦେବା। Thank.